ଜି ଉଦୟଗିରିର ନଗରପାଳ ଉପନିର୍ବାଚନରେ ଦୁଃଖର କଥା, ପୂର୍ବତନ ଚେୟାରମ୍ୟାନଙ୍କର ଦିବଂଗତ ଆତ୍ମାର ପ୍ରଥମେ ମୁଁ ସଦ୍ଗତି କାମନା କରିବି। ତାଙ୍କର ବର୍ତ୍ତମାନରେ ଆଜି ପୁନର୍ବାର ଜି ଉଦୟଗିରି ଏନ୍ଏସିର ନିର୍ବାଚନ ହେଉଛି। ଭାରତୀୟ ଜନତା ପାର୍ଟି ତରଫରୁ ରଞ୍ଜିତା ନାୟକ ଭଉଣୀ ଆମର ପ୍ରାର୍ଥିନୀ ହେଇଛନ୍ତି। ତେଣୁ ଆଶା କରୁଛି ଜି ଉଦୟଗିରି ସର୍ବସାଧାରଣ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଉପରେ ଭରସା ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସମସ୍ତେ ଆଜି ବୁଝିଛନ୍ତି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକଳାପ ଅଛି, ଗରିବ କଲ୍ୟାଣ ଯୋଜନାର ଲୋକଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ବିଜେପିକୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ ଏ ଆଶା ରଖୁଛି। ଏବଂ ଏନ୍ଏସିର ଯେଉଁ ଯେଉଁ କାମ ହେଇନାହିଁ, ବାକି ରହିଛି, ଆଜି ଆପଣମାନେ ଦେଖୁଥିବେ ଓଡ଼ିଶାରେ ବିଜୁ ଜନତା ଦଳର ଦୀର୍ଘ ଦିନର 23 ବର୍ଷ 24 ବର୍ଷର ଶାସନରେ ବି ଆଜି ଓଡ଼ିଶା ବହୁତ ଭାବରେ ପଛୁଆ। ଏଠି ନାରୀର ସୁରକ୍ଷା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ତେଣୁ ସବୁଥିରେ ଏଇ ଯେଉଁ ବିଜୁ ଜନତା ଦଳର ସରକାର ଫେଲର ଅଛି। ଏନ୍ଏସିରେ ମଧ୍ୟ ବହୁତ ଗୁଡ଼ିଏ କାମକାଜ ବାକି ଅଛି। ସବୁବେଳେ ଲୋକମାନେ ଅଭିଯୋଗ କରିବାକୁ ଆସୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଯେଉଁ ଶୁଣୁନଥିଲେ, ଆଜି ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନଙ୍କର ମନ ବଳେଇଛନ୍ତି, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥିନୀ ରଞ୍ଜିତା ନାୟକକୁ ନିଶ୍ଚିତ ରୂପେ ଯଶସ୍ୱୀ କରିବେ ବୋଲି ମୁଁ ଆଶା ରଖୁଛି।
ଆମେ ତ ଆଶା କରୁଛୁ ପୌର ଉପନିର୍ବାଚନରେ ନିଶ୍ଚିତ ଭାବରେ ଆମେ ଗତଥର ମଧ୍ୟ ଆମେ ଜିତିଥିଲୁ, ଏଥର ମଧ୍ୟ ଆମେ ନିଶ୍ଚିତ ଭାବରେ ଜିତିବୁ, ସେଇ ଭରସା ଆମର ରହିଛି। କାରଣ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଜି ଉଦୟଗିରି ଏନ୍ଏସିରେ ବରାବର ଭାବରେ ତାଙ୍କର ଯଥେଷ୍ଟ ଏଇ ଏନ୍ଏସି ପ୍ରତି ଆଶୀର୍ବାଦ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ମୁକ୍ତାଠାରୁ ଆରମ୍ଭ କରି କଂକ୍ରିଟ ରୋଡ଼ ଟୁ ଡ୍ରେନ୍ର ଏବଂ ଅନ୍ୟାନ୍ୟ ଏଠି ପାର୍କ ହେଇଛି ଏବଂ ଏଠି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି। ସମସ୍ତ ପ୍ରକାର ଜି ଉଦୟଗିରି ଲାଇଟ୍ଠୁ ଆରମ୍ଭ କରି ପିଇବା ପାଣିର ବ୍ୟବସ୍ଥା ଜି ଉଦୟଗିରି ନଗରରେ କରାଯାଇଛି। ତେଣୁ ଆମେ ଭରସା ରଖିଛୁ ନିଶ୍ଚିତ ଭାବରେ ଭୋଟରମାନଙ୍କ ପାଖରେ କେବଳ ବିଜୁ ଜନତା ଦଳ ହିଁ ତାହା ପୂରଣ କରିପାରିବ। ଆଜି ଦୁର୍ଭାଗ୍ୟବଶତଃ ଆମେ ଆଶା କରିନଥିଲୁ ନିର୍ବାଚନ ଆମେ ଏମିତି ଗୋଟିଏ ଦିନ ଆସିବ, ଆମକୁ ପୁନର୍ବାର ବାଇ ଇଲେକ୍ସନ୍ ବା ଉପନିର୍ବାଚନ ଆମେ ଲଢ଼ିବୁ, ଏ ଆଶା ଆମେ କେବେ କରିନଥିଲୁ। ଆମମାନଙ୍କ ଗହଣରେ ଆଜି ନାହାନ୍ତି ଭାନୁପ୍ରଭା ମିଶ୍ର, ତାଙ୍କୁ ଆମେ ସମସ୍ତେ ଉଦୟଗିରିବାସୀ ତାଙ୍କୁ ଆଶୀର୍ବାଦ କରିଥିଲେ। ସେ ଅକାଳ ବିୟୋଗ ହେତୁ ତାଙ୍କର ସୁକନ୍ୟା ଦେବସ୍ମିତା ଶତପଥୀଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇ ଆଶୀର୍ବାଦ କରିଛନ୍ତି। ଆଶା କରିବି ଜି ଉଦୟଗିରି ନଗରର ସମସ୍ତ ଭୋଟର ଭାଇ ଭଉଣୀମାନେ ତାଙ୍କୁ ବିପୁଳ ପରିମାଣରେ ଆଶୀର୍ବାଦ କରିକି ଜୟଯୁକ୍ତ କରିବେ।
ଆଜ୍ଞା ନମସ୍କାର, ମୋ ନାଁ ରଞ୍ଜିତା ନାୟକ। ଜି ଉଦୟଗିରି ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ ବିଜେପି ତରଫରୁ ଛିଡ଼ା ହେଇଛି। ଏନ୍ଏସିର ମାନେ କୌଣସି କାମ ହେଇନି। ମୁଁ ସେଇଟା ପାଇଁ ଯଦି ଭଗବାନଙ୍କ ଆଶୀର୍ବାଦ ଆଉ ଜନତାଙ୍କ ଆଶୀର୍ବାଦ ହେବ ବୋଲେ ମୋତେ ସେବା କରିବା ପାଇଁ ସୁଯୋଗ ମିଳିବ। ଆଉ ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି, ପ୍ରସୂତି ଡକ୍ଟର ନାହାନ୍ତି, ଶିଶୁ ଡକ୍ଟର ନାହାନ୍ତି, ବ୍ଲଡ଼ ବ୍ୟାଙ୍କ ନାହିଁ। ସେ ଯଦି ଜନତାଙ୍କ ଏକମତ ହେଲେ, ମୁଁ ଯଦି ଜୟଯୁକ୍ତ ହେବି ବୋଲେ ମୁଁ କିଛି କରିବା ପାଇଁ ଚେଷ୍ଟା କରିବି।
ବିଜେଡ଼ି ଦଳର ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତା ସହିତ ମୋର ଯେଉଁ ଏଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ପର୍ଯ୍ୟବେକ୍ଷକ ମହୋଦୟ ଏବଂ ମାନ୍ୟବର ସାଂସଦ ମହୋଦୟ, ସମସ୍ତଙ୍କୁ ମୁଁ ମୋର ହୃଦୟର ସହିତ ଧନ୍ୟବାଦ ଦେବି। ମୋତେ ସେତିକି ମୋ ବିଷୟରେ ଭାବି ମାଆଙ୍କର ଜାଗାକୁ ପୂରଣ କରିବା ପାଇଁ ମୋତେ ଏଠାରେ ଉପସ୍ଥିତ କରେ ମୋତେ ବିଜେଡ଼ି ତରଫରୁ ଟିକେଟ୍ ଦେଇ ଲଢ଼ିବାକୁ ଆଗକୁ ଆଣିଛନ୍ତି। ଏବଂ ସମସ୍ତଙ୍କର ତ ସରକାର ପ୍ରିୟ ସରକାର ଆମର ନବୀନ ସରକାର ଏବଂ ନିଶ୍ଚିନ୍ତ ରୂପରେ ଲୋକଙ୍କର ବହୁମତ ଅନୁଯାୟୀ ନିଶ୍ଚିନ୍ତ ବିଜୟ ଲାଭ କରିବ।
କ'ଣ ଲୋକଙ୍କୁ କ'ଣ
ଲୋକଙ୍କ ଭୋଟ ମାଗିବି ସେତିକି ତ ମୁଁ ଜାଣିନି, ବଟ୍ ସେମାନଙ୍କର ଭଲ ପାଇବା ଅଛି, ସେମାନଙ୍କ ଭଲ ପାଇବା ରହିବ, ଏତିକି ମୁଁ ଜାଣିଛି। ଆଉ ସମସ୍ତେ ପ୍ରଚୁର ପରିମାଣରେ ଭଲ ପାଇବା ଦେବେ ଏବଂ ଜୟଯୁକ୍ତ କରାଇବେ।
ମାଆଙ୍କର ସ୍ୱପ୍ନ ସାକାର କରିବେ।
ସେ ଯେତିକି ଅଧୁରା ସ୍ୱପ୍ନ ତାଙ୍କର ଅଛି, ନିଶ୍ଚିତ ରୂପରେ ସେ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ତାଙ୍କର ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଉଦୟଗିରିର ନିର୍ମାଣ ପାଇଁ, ଉଦୟଗିରିର ବିକାଶ ପାଇଁ, ମୁଁ ନିଶ୍ଚିତ ତାକୁ ସଫଳ କରିବାକୁ ଚେଷ୍ଟା କରିବି।
ନମସ୍କାର, ମୋ ନାଁ ହେଉଛି ମଧୁଲିନା ଦିଗାଲ। ମୁଁ କଂଗ୍ରେସ ପ୍ରାର୍ଥିନୀ ଅଟେ। ଆଉ ଆମମାନଙ୍କର ମୂଳ ମୁଦ୍ଦା ରହିଛି ନଗରର ବିକାଶର ଉନ୍ନତି ନିମନ୍ତେ ଆମମାନଙ୍କର ମୂଳ ମୁଦ୍ଦା ରହିଅଛି। ଆମମାନଙ୍କ ମୂଳ ମୁଦ୍ଦା ହେଉଛି ଯେ ଏମିତିକି ଆପଣମାନେ ଦେଖିପାରୁଥିବେ ଡ୍ରେନେଜ୍ ସିଷ୍ଟମ୍ ଏବଂ ଆମମାନଙ୍କର ରାସ୍ତାଘାଟ ସମସ୍ୟା ଏବଂ ଆମର ପାନୀୟ ଜଳ ସମସ୍ୟା କିମ୍ବା ଆମମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଗୁଡ଼ାକ, ବସଷ୍ଟାଣ୍ଡ ହେଇନି, ଆମମାନଙ୍କର ବନ୍ଧ ପଡ଼ିକି ଅଛି। ଏ ମୁଦ୍ଦାକୁ ନେଇକିନା ମାନେ ନିର୍ବାଚନ ଲଢ଼ିବୁ। ମୁଁ ଯଦି ବିଜୟ ହେବି, ଏଗୁଡ଼ାକ କାମ ମୁଁ ନିଶ୍ଚିତ ଭାବେ କରିବି।
ସ୍ମିତା ଶତପଥୀ, ଯିଏ ଦିବଙ୍ଗତ ନେତ୍ରୀ, ଯିଏ ଆମର ପୌରାଧ୍ୟକ୍ଷ ଥିଲେ, ଭାନୁପ୍ରଭା ମିଶ୍ରଙ୍କର ସୁକନ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାକୁ ଟିକେଟ୍ ପ୍ରଦାନ କରିଛନ୍ତି ଏବଂ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସେ ଜଣେ ନବାଗତ ହେଲେ ମଧ୍ୟ ଜଣେ ଯୁବ ପ୍ରତିଭା। ତେଣୁ ତାଙ୍କ ନେତୃତ୍ୱରେ ଜି ଉଦୟଗିରିର ଯେଉଁ ବିକାଶର କାର୍ଯ୍ୟ ଛାଡ଼ି ଦେଇ ଯାଇଛନ୍ତି ଭାନୁପ୍ରଭା ମିଶ୍ରଙ୍କ ନେତୃତ୍ୱରେ ଯେଉଁ ଚାଲିଥିଲା, ତାକୁ ଆଗେଇ ନେବା ପାଇଁ ମାନ୍ୟବର ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ବିକାଶର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଜି ଉଦୟଗିରିବାସୀ ସ୍ପଷ୍ଟ ଅନୁଭବ କରୁଥିବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ କାର୍ଯ୍ୟକ୍ରମ ତାଙ୍କ ନିକଟରେ ପହଞ୍ଚି ମୌଳିକ ସୁବିଧା କୁହନ୍ତୁ ଏବଂ ଏ ଉଦୟଗିରି ଏନ୍ଏସି କିଭଳି ଆହୁରି ବିକଶିତ କରାଯାଇପାରିବ, ସୁନ୍ଦର ଭାବରେ ଗଠନ କରାଯାଇପାରିବ, ସେଥିରେ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିବଦ୍ଧତା ଅଛି। ସେଇ ଆଶାରେ, ସେଇ ଆଧାରରେ ଆମେ ନିଶ୍ଚୟ ଆଶା କରିବୁ ଜି ଉଦୟଗିରିବାସୀ ତାଙ୍କର ବହୁମୂଲ୍ୟ ଆଶୀର୍ବାଦ ଦେବସ୍ମିତା ଶତପଥୀ ଉପରେ ରଖିବେ ଏବଂ ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ଜି ଉଦୟଗିରିର ବିକାଶର କାର୍ଯ୍ୟ ଚାଲିଛି, ତାକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ନିଶ୍ଚୟ ସୁଯୋଗ ଦେବେ।